କୋଉଟା ଚେକ୍? ହଁ ଆଜ୍ଞା।
ଯେନ୍ମାନେ ପିଟିଲେ ସେମାନେ ବୁଲୁଛନ୍, ଯେନ୍ମାନେ ପିଟିଲେ ଏଯାଏଁ ବୁଲୁଛନ୍ତି।
ଆରେ ବାବୁ, ଯଦି ସେମାନେ କମ୍ପ୍ଲେନ୍ କେସ୍ କରୁନ।
ଆଉ କ'ଣ ଆଜ୍ଞା?
ଆଉ କୋର୍ଟରେ କରିବେ, କେସ୍ କରିବେ। ଆଗ ଏଇ ଦୁଇଟାକୁ ଆରେଷ୍ଟ କଲେ, ଅନ୍ୟମାନଙ୍କୁ କରୁନାହାନ୍ତି। ସେଇଟା ତ ମୁଁ ଯାଇ ଇନକ୍ୱାରି କରିବିନି, ମୁଁ ଏସ୍ପିକୁ ଲେଖିଦେବି।
ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଖଡିଆଳ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାଶ ଓ ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ମାର୍ଷିରାଣୀ ପୂର୍ତ୍ତିଙ୍କ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଯୋଗକାରୀଙ୍କ ପାଇଁ ସ୍ୱତନ୍ତ୍ର ବସିବା ଜାଗା, ଛାୟା, ପିଇବା ପାଣି ସୁବିଧା ଇତ୍ୟାଦି ମଧ୍ୟ ହୋଇଥିଲା। ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଓ ଏସ୍ଡିପିଓଙ୍କ ସହିତ ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାଁ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଗୁରୁପ୍ରସାଦ ଜେନା, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳୀ ନନ୍ଦ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ଶିବିର ପରିଚାଳନାରେ ଡେପୁଟି କଲେକ୍ଟର ଶେଖ୍ ନସିମ, ବିଡ଼ିଓ ନରସିଂହ ଗଡବା, ଅତିରିକ୍ତ ତହସିଲଦାର ତ୍ରିଲୋଚନ ନାୟକ, ଇଓ ଖରିଆର ଏନ୍ଏସି ସ୍ଵାଧୀନ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଏଠାରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଯନ୍ତ୍ରୀ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ, କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଅବସରରେ ବ୍ଲକ ପରିସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଖରିଆର ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀ ରକ୍ତଦାତା କିଶୋର ଛତ୍ରିଆ ଓ ଜିତେନ୍ଦ୍ର ମାଝୀଙ୍କୁ ଜିଲ୍ଲାପାଳ ଶିବିରରେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ଅଛନ୍ତି?
CSO, CS।
ଆପଣ ବା ଅନଲାଇନରେ ଆବେଦନ କରିଛନ୍ତି?
କରିଛନ୍ତି ତ ଆଜ୍ଞା,
ଆରେ ଏସିଏସ୍ କ'ଣ ଜଳ ଜଳ କରି ଚାହୁଁଛ କ'ଣ? ମୁଁ ଫୁଲ ଚନ୍ଦନ ଆପଣଙ୍କ ପାଖକୁ ନେବି ନା କ'ଣ? ଆରେ
ତମର ସ୍ୱାମୀ ନାଁରେ।
ଆଗେ ଯାଅ, ତମ ଅନଲାଇନରେ ଆବେଦନ କରୁଛୁ ନାହିଁ ଦେଖି ଆସ। ତା ସାଙ୍ଗରେ ଯାଅ ଆଗେ।